କନ୍ଧମାଳ ଜିଲ୍ଲାର ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକ ଟିକାବାଲି ଗ୍ରାମ ପଞ୍ଚାୟତ ହାଟପଦାଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ଜନତା ଦଳ ଟିକାବାଲିର ବ୍ଲକ ସଭାପତି ରଞ୍ଜନ ମଲ୍ଲିକ, ସାଂସଦ ପ୍ରତିନିଧି ସଞ୍ଜୀବ ପ୍ରସାଦ ନାୟକ, ବିଧାୟକ ପ୍ରତିନିଧି ଜନ୍ମସ କୁମାର ଭୋଇ, ଜିଲ୍ଲା ପରିଷଦ ପ୍ରଦୀପ କୁମାର ଦିଗାଲ ଯୋଗଦେଇ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25ତମ ବର୍ଷର ସୁଶାସନ ଓ ଜନହିତକାରୀ କାର୍ଯ୍ୟାବଳୀ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ନିଜର ଦିନରାତି ଏକ କରି ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାକୁ ସମ୍ମାନ, ଗାଁକୁ କାମ ନୀତିରେ ଅହରହ ଉଦ୍ୟମ ରଖିଛନ୍ତି ବୋଲି ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।